ଡ୍ରପ୍ ଆଉଟ୍ ସଂଖ୍ୟା 10,000 ପିଲା ମେନ୍ ଷ୍ଟ୍ରିମ୍କୁ ଫେରିଥିବା ସୂଚନା ମିଳିଛି। ଏଥର ରେକର୍ଡ ସଂଖ୍ୟକ ପିଲା ଯୁକ୍ତ 2 ପରୀକ୍ଷା ଦେବାକୁ ଅଛନ୍ତି। 4,01,623 ଜଣ ପିଲା ପରୀକ୍ଷା ଦେବେ। 3,76,535 ଜଣ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। 25,088 ଜଣ ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେବେ। କଳାରେ ସର୍ବାଧିକ 2,56,707 ଜଣ ପରୀକ୍ଷା ଦେବାକୁ ଅଛନ୍ତି ଏବଂ ବାଣିଜ୍ୟରେ 24,621 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ବିଜ୍ଞାନରେ 1,14,363 ଜଣ, ଧନ୍ଦାମୂଳକରେ 5,932 ଜଣ ପରୀକ୍ଷା ଦେବେ। ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ବୋର୍ଡ ପରୀକ୍ଷା ଏବଂ ଏଥର ଡ୍ରପ୍ ଆଉଟ୍ ସଂଖ୍ୟା କମୁଥିବା ନଜରକୁ ଆସିଛି, ଯାହାଫଳରେ ପିଲାଙ୍କ ସଂଖ୍ୟା ବଢ଼ିଛି। 10,000 ପିଲା ମେନ୍ ଷ୍ଟ୍ରିମ୍କୁ ଫେରିଥିବା ସୂଚନା ମିଳିଛି। ରେକର୍ଡ ସଂଖ୍ୟକ ପିଲା ଏଥର ଯୁକ୍ତ 2 ପରୀକ୍ଷା ଦେବାକୁ ଅଛନ୍ତି। 4,01,623 ଜଣ ପିଲା ପରୀକ୍ଷା ଦେବେ।
ପ୍ରକୃତରେ ଏଥରକ 4,00,1623 ପିଲା ଏଥର ପରୀକ୍ଷା ଦେଉଛନ୍ତି। ଗତ ବର୍ଷ ତୁଳନାରେ ଢେର ଅଧିକ, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପିଲା ଏଥରକ ମେନ୍ ଷ୍ଟ୍ରିମ୍କୁ ଫେରିଛନ୍ତି ବୋଲି ଆମେ କହିବା। ଆଉ ଦ୍ୱିତୀୟତଃ ଆମର ଏଇ ବର୍ଷର ଯେଉଁ ପରୀକ୍ଷା ପ୍ରିପାରେସନ୍, ଏଇଟା ପୂର୍ବ ବର୍ଷ ଠାରୁ ମଧ୍ୟ ଟିକେ ଉନ୍ନତ ଆମେ କରିବାକୁ ଚେଷ୍ଟା କରିଛୁ, ଯେଉଁଟାକି ଆମର ପ୍ରାକ୍ଟିକାଲ ପରୀକ୍ଷାରେ ଆମର ଯେହେତୁ କିଛି ଆଗରୁ କଣ୍ଟ୍ରୋଲ ନଥିଲା, ଆମେ ସେମିତି କରୁଥିଲୁ। ଏଥରକ ଆମେ ଗୋଟେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିଛୁ, ପ୍ରାକ୍ଟିକାଲର ଗୋଟେ କଣ୍ଟ୍ରୋଲ ରୁମ୍ କରିଛୁ, ଯେଉଁଠି ଆମେ ଦେଖୁଛୁ, ଲାଇଭ୍ ଦେଖୁଛୁ କଲେଜ ମାନଙ୍କରେ ସବୁ କେମିତି ପ୍ରାକ୍ଟିକାଲ ପରୀକ୍ଷା କରାଯାଉଛି। ଇଏ ଗୋଟେ ପଜିଟିଭ୍ ଏଫେକ୍ଟ ବର୍ତ୍ତମାନ ସୋସାଇଟିରେ ପଡ଼ୁଛି। ପିଲାଙ୍କ ମୁଣ୍ଡ ଭିତରେ ମଧ୍ୟ ରହୁଛି ଯେ ଆମକୁ କିଛି ପ୍ରାକ୍ଟିକାଲ ନିହାତି କରିବାକୁ ପଡ଼ିବ। ଆଉ ଦ୍ୱିତୀୟତଃ, ଯେମିତିକି ଆମର ଥିଓରି ପରୀକ୍ଷାରେ ଯେମିତି ଆମର ହେଉଥିଲା ଆଗରୁ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା, ସେମିତି ଲାଇଭ୍ ଷ୍ଟ୍ରିମିଂ ଏ ବର୍ଷ ମଧ୍ୟ ହେବ। ଆମେ ତା'ର ରେଞ୍ଜକୁ ଆହୁରି ବଢ଼ାଉଛୁ। ଆଉ ଏଥରକ ଆଉ ଗୋଟେ ନୂଆ ଜିନିଷ ଆମେ କରିଛୁ, 211 ଯେଉଁ ଆମର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଅଛି, ଯେଉଁଠି ଆମର ନର୍ମାଲ CCTV camera ଆଗରୁ ଲାଗୁଥିଲା, ଏଥର ଆମେ ଆମ ତରଫରୁ AI based camera ଆମେ ଆଗରୁ ତ କହିଥିଲୁ ଲଗେଇବୁ ବୋଲି, ଆମେ ସବୁ ପ୍ରିପାରେସନ୍ ବର୍ତ୍ତମାନ ସରି ଆସିଲାଣି, ଆମେ ଲଗାଉଛୁ, ଯେଉଁଟାକି ଆମେ 24/7 ଆମର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଯେଉଁଠି ଆମର କୋଶ୍ଚିନ୍ ପେପର୍ ରହୁଛି, ତାର ଆମେ ନିଗରାନୀ କରିପାରିବୁ।
ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ରାଜ୍ୟ ସରକାରଙ୍କ ଯୋଜନା ଏବଂ ଯେଉଁପରି ଭାବରେ ସେ ଯୋଜନାର ସବୁ କାର୍ଯ୍ୟକାରୀ କରାଯାଉଛି ଗ୍ରାଉଣ୍ଡରେ, ସେଥିପାଇଁ ହୁଏତ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ ପାଇଥାଇପାରେ, କିନ୍ତୁ ଏହା ଗୋଟେ ଶୁଭ ସୂଚନା କି 10,000 ପିଲା ମେନ୍ ଷ୍ଟ୍ରିମ୍କୁ ଫେରିଛନ୍ତି ଏବଂ ଏଥର ପରୀକ୍ଷାର୍ଥୀଙ୍କ ସଂଖ୍ୟା ବି ଅଧିକ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ରାଜ୍ୟ ସରକାର ଚଳିତ ବର୍ଷ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି ଯେ କିଭଳି ଭାବରେ ଡ୍ରପ୍ ଆଉଟକୁ ରୋକାଯାଇପାରିବ ଏବଂ ଗତ 2 ଦିନ ତଳେ ମଧ୍ୟ ଆମେ ଖବର ନେଇଥିଲେ ଯେ କିଭଳି ଭାବରେ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଚିଠି କରି ତାଗିଦ କରିଛନ୍ତି, ଯେଉଁ ପିଲାମାନେ ଲଗାତାର 7 ଦିନ ଧରି ସ୍କୁଲରେ ଅନୁପସ୍ଥିତ ରହିବେ ତାଙ୍କ ଘରକୁ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଯାଇ ବାସ୍ତବରେ କଣ ଏହା ପଛର କାରଣ ରହିଛି ତାକୁ ଜାଣିବେ ଏବଂ ପିଲାଙ୍କୁ କିଭଳି ଭାବରେ ମେନ୍ ଷ୍ଟ୍ରିମକୁ ଫେରାଇ ଆଣିହବ, ସ୍କୁଲକୁ ଫେରାଇ ଆଣିହବ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିହବ, ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ। ଉଦ୍ଦେଶ୍ୟ ରହୁଛି ଯେ ପିଲାଙ୍କ ଡ୍ରପ୍ ଆଉଟ୍ ହାର କମେଇବା, ବାଲ୍ୟ ବିବାହ, ଶିଶୁ ଶ୍ରମିକକୁ ରୋକ ଲଗାଇବା। ଏବଂ ଗୋଟିଏ କଥା ଏଥିରୁ ଜଣାପଡିଛି, ରାଜ୍ୟ ସରକାରଙ୍କର ଯୋଉ ପ୍ରଚେଷ୍ଟା ରହିଥିଲା ତାହା ପ୍ରଥମ ପର୍ଯ୍ୟାୟରେ ସଫଳ ହୋଇଛି। ଚଳିତ ବର୍ଷ ରେକର୍ଡ ବ୍ରେକ୍ ସଂଖ୍ୟକ ଛାତ୍ରଛାତ୍ରୀ ଯୁକ୍ତ 2ରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଯେତେବେଳେ ଫର୍ମ ଫିଲ୍ଅପ୍ ଶେଷ ହୋଇଛି, ସେଥିରେ ଯୋଉ ସଂଖ୍ୟା ରହିଛି, ଏଥର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆସନ୍ତା 18 ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଯେତେବେଳେ ଯାଉଛି, 10,000 ପିଲା ଗତ ବର୍ଷ ତୁଳନାରେ ଅଧିକ ପରୀକ୍ଷା ଦଉଥିବା ଯାହା ପରୀକ୍ଷା ନିୟନ୍ତ୍ରକ ମଧ୍ୟ ସୂଚନା ଦେଇଛନ୍ତି। ଏଥିରୁ ଜଣାଯାଉଛି ଯେ ଡ୍ରପ୍ ଆଉଟ୍ ହାର ଧୀରେ ଧୀରେ କିଭଳି ଭାବରେ କମୁଛି। ଗତ ପାଖାପାଖି 5ରୁ 7 ବର୍ଷ କ୍ରମାଗତ ଭାବରେ ପରିଲକ୍ଷିତ ହଉଥିଲା ଯେ ପାଖାପାଖି ଯୁକ୍ତ 2ରେ 3,40,000ରୁ 3,70,000 ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା ଦିଅନ୍ତି, କିନ୍ତୁ ଗତ ବର୍ଷ 3,84,000 ପିଲା ପରୀକ୍ଷା ଦେଇଥିବା ବେଳେ ଏ ବର୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେଣୁ ଗୋଟେ ଆନୁମାନିକ ହାର କହୁଛି ଯେ 10,000 ପିଲା ଚଳିତ ବର୍ଷ ଅଧିକ ପରୀକ୍ଷା ଦେଉଛନ୍ତି ଯୁକ୍ତ 2 ବୋର୍ଡ ପରୀକ୍ଷା। ତେଣୁ ଡ୍ରପ୍ ଆଉଟ୍ କେଉଁଠି ନା କେଉଁଠି କମିବାରେ ବା ରୋକିବାରେ ରାଜ୍ୟ ସରକାର ସଫଳ ହେଉଛନ୍ତି ଏବଂ ଆଗକୁ ମଧ୍ୟ ଏ ଧାରା ଜାରି ରଖିବା ପାଇଁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ମଧ୍ୟ ପ୍ରୟାସ ଆରମ୍ଭ କରିସାରିଛି।
ନିହାତି ସେଇଥିପାଇଁ ରେକର୍ଡ ସଂଖ୍ୟକ ପିଲା ଏଥର ଯୁକ୍ତ 2 ପରୀକ୍ଷା ଦେବେ ଏବଂ ବିଶେଷ ଭାବରେ କେବଳ ଗୋଟିଏ ଷ୍ଟ୍ରିମ୍ ନୁହଁ, ତିନିଟି ଯାକ ଷ୍ଟ୍ରିମ୍ରେ ସେ ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ଏକ୍ସ ରେଗୁଲାର ପିଲା ମଧ୍ୟ ପରୀକ୍ଷା ଦେବାକୁ ଇଚ୍ଛୁକ ରହୁଛନ୍ତି ରାଜ୍ୟ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟାନ୍ୱୟନର ରୂପକୁ ଦେଖିଲା ପରେ। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।